Welcome friends ମାନେ, ଦେଖନ୍ତୁ, ପୋଷ୍ଟାଲ ତରଫରୁ ଆପଣଙ୍କର ଯେଉଁ ପାର୍ସଲ କେମିତି ଜାଣିବେ କେଉଁ ଜାଗାରେ ପହଞ୍ଚିଲାଣି, କେତେ ପର୍ଯ୍ୟନ୍ତ ଲାଗିବ ଟାଇମ୍ ପହଞ୍ଚିବାକୁ, ଟ୍ରାକ୍ କନସାଇନମେଣ୍ଟ, ତାକୁ ମୁଁ ଅନଲାଇନ୍ ବତାଉଛି। ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଫାଷ୍ଟ ଗୁଗଲରେ ଯାଇକି ଆପଣ ପୋଷ୍ଟ ଟ୍ରାକିଂରେ ସର୍ଚ୍ଚ କରିଦେବେ। ତ ତାପରେ ଆପଣଙ୍କୁ ଆସିବ ଅପସନ୍ଟି, ଦେଖନ୍ତୁ, Indian Post Track Consignment, India Post। ତ ଆପଣଙ୍କର ପାର୍ସଲଟି କେତେ ପର୍ଯ୍ୟନ୍ତ ଆସିଛି, କେଉଁ ପର୍ଯ୍ୟନ୍ତ ଅଛି, ପେଣ୍ଡିଂ ଅଛି, କ'ଣ ହେଲା, କେତେ ଟାଇମ୍ରେ ପହଞ୍ଚିବ, କେବେ, ସବୁ ଜଣାଇବି କେମିତି। ଭିଡ଼ିଓଟି ଦେଖନ୍ତୁ। କ୍ଲିକ୍ କରିବେ ଟ୍ରାକ୍ କନସାଇନମେଣ୍ଟ ଉପରେ। ତାପରେ ଦେଖନ୍ତୁ, ଆପଣଙ୍କୁ ଆସିବ ଅଫିସିଆଲ ୱେବସାଇଟ୍ଟି ଓପନ୍ ହେବ। ସେଥିରେ ଆପଣଙ୍କୁ ମାଗିବ ଏଣ୍ଟର କନସାଇନମେଣ୍ଟ ନମ୍ବର, ଯେଉଁଟାକି ଆପଣଙ୍କୁ ମେଲ୍ ମାଧ୍ୟମ ବା ମୋବାଇଲ ନମ୍ବରରେ ଆସିଥିବ, ନହେଲେ ଆପଣ ଯେଉଁଠି ପାର୍ସଲଟା ପଠାଇଥିବେ ସେଥିରେ ଆପଣଙ୍କୁ ରିସିପ୍ଟ ମିଳିଥିବ। ରିସିପ୍ଟରେ ଏଇ ନମ୍ବରଟେ ଥିବ, ଏକ୍ନୋଲେଜମେଣ୍ଟ ନମ୍ବର ଯେଉଁଟା କହୁଛନ୍ତି ଆମେ। ତ ସେଇଟା ନମ୍ବର ଦବେଇଲା ପରେ ଆପଣ ଦେଖନ୍ତୁ, ଆପଣ ପାଖରେ ଥିବା କ୍ୟାପଚା କୋଡ଼୍ ଯେଉଁଟା ଅଛି, ଭ୍ୟାଲୁ ଯେଉଁଟା, ତା ପୁଟ୍ କରିବେ ସର୍ଚ୍ଚ ବକ୍ସ ପାଖରେ। ତାପରେ ସର୍ଚ୍ଚ କରିବେ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଆମର ପାର୍ସଲଟି ATM card ଆସିବାର ଥିଲା, ଆପ୍ଲାଏ କରାହେଇଥିଲା, ବାଙ୍ଗାଲୋରରୁ ବାହାରିଥିଲା। ଦେଖନ୍ତୁ, ଏଇଠି ପୁରା ଡିଟେଲ୍ସ ଦେଇଛି। ବାଙ୍ଗାଲୋରରେ ବାହାରିଛି 10/9/2023ରେ। ତ ସେଇଟା ପହଞ୍ଚିବାକୁ 18/9 ତାରିଖରେ ପହଞ୍ଚିଛି। ମୋର ଏଇଟା ପାର୍ସଲ ଅଲରେଡ଼ି ପହଞ୍ଚି ସାରିଛି। ମୁଁ କିନ୍ତୁ ଭିଡ଼ିଓ ବନେଇକି ଆପଣଙ୍କୁ ଜଣାଇ ଦେଉଛି କେମିତି କ'ଣ ଦେଖିବେ। ଡେଟ୍, ଟାଇମ୍, ଆଡ୍ରେସ୍ ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ରହୁଛି। ଦେଖନ୍ତୁ, କେଉଁ ଜାଗାରେ, କେଉଁ ଡେଟ୍ରେ, କେତେ ଟାଇମ୍ରେ ପହଞ୍ଚିଲା, କେଉଁଠୁ ପୁଣି ବାହାରିଲା, ଡିଟେଲ୍ସ ସବୁ ଏଥିରେ ଦେଇଛି। ଦେଖନ୍ତୁ, ଆମର ପାର୍ସଲଟି ଦେଖନ୍ତୁ, 15 ତାରିଖ ଦେଇଛି। 15 ତାରିଖରେ ବାଲେଶ୍ୱରରେ ପହଞ୍ଚିଲା। ତାପରେ ଫାଷ୍ଟ ଦେଖନ୍ତୁ, ବାହାରିଥିଲା ଆମର କେଉଁଠୁ? ବେଙ୍ଗଲୁରୁ ବାହାରିଥିଲା। ତ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ସବୁ ପୁରା ଡେଟ୍ ଗୁଡ଼ାକ ବାହାରିବ। ଦେଖନ୍ତୁ, 10/9/2023ରେ ଆମର ବେଙ୍ଗଲୁରୁ ବାହାରିଛି ଆଇଟମ୍ ପାର୍ସଲଟି, ଯେଉଁଟା 13ଟା 1, ମାନେ ଗୋଟାଏ ଏକରେ ବାହାରିଛି। ତ ସେଠୁ ବାହାରିଲା ପରେ ଦେଖନ୍ତୁ, ସବୁ ଡେଟ୍ ଅନୁସାରେ କେଉଁଠି କେଉଁଠି ପହଞ୍ଚିଛି। 12/9ରେ ପହଞ୍ଚିଛି। ଦେଖନ୍ତୁ, ଭୁବନେଶ୍ୱରରେ ପାର୍ସଲଟି ଏୟାରପୋର୍ଟରେ ପହଞ୍ଚିଛି। ଏୟାରପୋର୍ଟରେ ପାର୍ସଲ ରିସିଭ୍ ହେଇଛି। ପୁଣି 12/9 ପୁଣି ଭୁବନେଶ୍ୱରରୁ ପାର୍ସଲଟି ଡିସ୍ପାଚ୍ ହେଇଛି। ଭୁବନେଶ୍ୱରରୁ ଡିସ୍ପାଚ୍ ହେଲା ପରେ ଆମର ଆସିକି ବାଲେଶ୍ୱରରେ ପହଞ୍ଚିଛି। ପୁରା dispatch time, office, date, detail ସବୁ ଏଥିରୁ ଆପଣ ଚେକ୍ କରି ଜାଣିପାରିବେ। ଏମିତି ବିଷୟରେ ଆପଣ ଯେଉଁ ଜାଣିବାକୁ ଚାହୁଁଛନ୍ତି ଆଉ କେମିତି କିଛି ନଲେଜ ଜାଣିବାକୁ ଚାହୁଁଛନ୍ତି, ତ ମୋତେ ଭିଡ଼ିଓଟି କମେଣ୍ଟ କରିବେ। ଆଉ କିଛି ଡାଉଟ୍ ଥିଲେ କମେଣ୍ଟ ବି କରିପାରିବେ। ଆଉ ଅନଲାଇନ୍ କେମିତି ଆପଣ ପାର୍ସଲ ବି ପଠାଇବେ, ତା ବିଷୟରେ ମୁଁ ସବୁ ଜଣାଇଦେବି। ଦୟାକରି ଏଇ ଭିଡ଼ିଓଟାରେ ଯଦି ଆପଣଙ୍କୁ ପସନ୍ଦ ହେଇଥିବ, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲରେ ନୂଆ ନୂଆ ଜବ୍ ସ୍କିମ୍ ଉପରେ ମୁଁ ଅପଡ଼େଟ୍ ଖବର ପ୍ରାୟ ଲୋକଙ୍କୁ ଦେଉଛି। ଦୟାକରି ସବସ୍କ୍ରାଇବ୍ କରିଦେବେ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।